ଖୁବଶୀଘ୍ର ଲଞ୍ଚ ହେବାକୁ ଯାଉଛି ବିଶ୍ୱର ସର୍ବବୃହତ୍ କ୍ରୁଜ୍ ସିପ୍, ଯାହାକୁ ପ୍ରସ୍ତୁତ କରୁଛି ରୟାଲ କ୍ୟାରିବିଆନ୍ ନାମକ ଏକ କମ୍ପାନୀ। ଏହି କ୍ରୁଜ୍ ସିପ୍ ବିରାଟକାୟ ଟାଇଟାନିକ୍ ଜାହାଜଠାରୁ ପ୍ରାୟ 5 ଗୁଣ ବଡ଼। ଆଉ କ୍ରୁଜ୍ ଭିତରେ ଯାତ୍ରୀମାନଙ୍କ ପାଇଁ ଥିବା ସୁବିଧାଗୁଡ଼ିକ ମଧ୍ୟ ବେଶ୍ ଉଚ୍ଚକୋଟୀର, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏହି କ୍ରୁଜ୍ଟିର ନାଁ ହେଉଛି Icon of the Seas O Wonder of the Seas। ତେବେ ରିପୋର୍ଟ ଅନୁସାରେ ଏହି ଜାହାଜ ଥରକରେ 7,500 ଲୋକଙ୍କୁ ନେଇ ଯାତ୍ରା କରିପାରେ। ଏହାଛଡ଼ା ଯାତ୍ରୀଙ୍କ ସହିତ କ୍ରୁ ମେମ୍ବର ମିଶି ଏଥିରେ ମୋଟ 10,000 ଲୋକ ଯାତ୍ରା କରିପାରିବେ। ଖାଲି ସେତିକି ନୁହେଁ, ଏହି ଜାହାଜ ଉପରେ ବିଶ୍ୱର ସବୁଠାରୁ ବଡ଼ ସାମୁଦ୍ରିକ ୱାଟର ପାର୍କ ରହିଛି, ଯାହାର ନାଁ କାଟାଗୋରୀ 6 ରଖାଯାଇଛି ଏବଂ ଏଥିରେ ଛଅଟି ରେକର୍ଡ ବ୍ରେକିଂ ୱାଟର ସ୍ଲାଇଡର ରହିଛି। ଏହା ସହ ଜାହାଜରେ ସାତଟି ପୁଲ୍ ଏବଂ ନଅଟି ୱର୍ଲପୁଲ ମଧ୍ୟ ରହିଛି। ଏହି ଜାହାଜର ଲମ୍ବ 1200 ଫୁଟ ଏବଂ ଏହାର ଓଜନ 2,50,800 ଟନ୍ ହେବ। ତେବେ ଟାଇଟାନିକ୍ ଜାହାଜର ଓଜନ 46,329 ରହିଥିବା ବେଳେ ଟାଇଟାନିକ୍ ଜାହାଜର ଯାତ୍ରୀ କ୍ଷମତାଠାରୁ ଏହି ଜାହାଜ 2500ରୁ ଅଧିକ ଯାତ୍ରୀ ଯିବା ପାଇଁ କ୍ଷମତା ରଖିଛି। ଏହା ସହ 16 ମହଲା ବିଶିଷ୍ଟ ଏହି ଜାହାଜରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ପ୍ରାୟ 2800 ରୁମ୍ ରହିଛି ଏବଂ ପିଲାମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ତେବେ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା LNG ଇନ୍ଧନରେ ଚାଲିବ, ଯାହା LNGରେ ଚାଲୁଥିବା ପ୍ରଥମ କ୍ରୁଜ୍ ହେବ ଏବଂ ରିପୋର୍ଟ ଅନୁଯାୟୀ ଏହା 2024 ମସିହା ଜାନୁଆରୀ ମାସରେ ପ୍ରଥମ ଯାତ୍ରା ଆରମ୍ଭ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।